Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଉ ଗୋଟେ ନୂଆ ଅପଡେଟ୍ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ଆଜିର ଏଇ ଭିଡ଼ିଓରେ ମୁଁ ବହୁତ ବଡ଼ ଅପଡେଟ୍ ଦେବି, ଯେଉଁଟାକି ହେଉଛି ଆପଣମାନଙ୍କର ପିଜି ଆଡ଼ମିସନ୍ ରିଲେଟେଡ୍। ବହୁତ ସାରା ପିଲାଙ୍କର ପ୍ରଶ୍ନ ଥିଲା ତାପରେ ଏବଂ ବହୁତ ସମୟ ଧରି ଅପେକ୍ଷା ବି କରିଥିଲେ। ତେବେ ସେ ଅପେକ୍ଷାର ଅନ୍ତ ଘଟାଇ ଆପଣମାନଙ୍କର ଯେଉଁମାନେ ପିଜିର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ହେଇଥିଲା, ଯେଉଁମାନେ ଫାଷ୍ଟ ଫେଜ୍ରେ ଧରିନିଅନ୍ତୁ ଗୋଟେ ଜାଗାରେ ପାଇଥିଲେ, ସେମାନେ ସେକେଣ୍ଡ ପ୍ରିଫରେନ୍ସକୁ ଗଲେ, ଅର୍ଥାତ୍ ତାଙ୍କର ଫାଷ୍ଟ ଆଡ଼ମିସନ୍ଟା ଇଚ୍ଛା ଅନୁସାରେ ହେଲା ନାହିଁ, ସେମାନେ ଯେଉଁଠି ଫି ପେମେଣ୍ଟ କରିଥିଲେ ସେଠି ସ୍ଲାଇଡ୍ ଅପ୍ କରିଥିଲେ, ପୁଣି ସେକେଣ୍ଡଟା ବି ସ୍ଲାଇଡ୍ ଅପ୍ କରିଥିଲେ। ଏଇଭଳି ଭାବରେ ଯେଉଁମାନେ ଏକରୁ ଏକାଧିକ ଥର ସ୍ଲାଇଡ୍ ଅପ୍ କରିଥିଲେ ଏବଂ ଫି ପେମେଣ୍ଟ କରିଥିଲେ ଅନଲାଇନ୍ରେ, ସେ ଫି ପେମେଣ୍ଟର ସବୁ ଡିଟେଲ୍ସ, ପଇସା ବାବଦକୁ କେବେ କ'ଣ ଫି ଫେରସ୍ତ ହେବ, କେବେ କ'ଣ ରିଟର୍ଣ୍ଣ ଆସିବ, ସବୁ ମାନେ ତାର ଅଫିସିଆଲି ନୋଟିସ୍ଟି ପଳିଯାଇଛି, ପିଡିଏଫ୍ଟି ପଳିଯାଇଛି। କେଉଁ କଲେଜରେ କେତେ ଟଙ୍କା ଦେଇଥିଲେ, କେଉଁ କେଉଁ ପିଲାମାନେ ଦେଇଥିଲେ, କେତେ ଟଙ୍କା ବଳିଛି, କ'ଣ କେମିତି ସିଏ ପାଇବେ। ତେଣୁକରି ସେସବୁ ଡିଟେଲ୍ସ ଆମେ ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ ଏଭଳି ଭାବରେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। ତେବେ ଦେଖିପାରୁଥିବେ, ଏଇଟା ହେଉଛି official notal sorry official notice ଆସିଛି ଏଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ଆଇଛି ଦେଖନ୍ତୁ। Refund of admission fees of higher education institution and students under different heads admitted in PG courses year of 2023-24। ଅର୍ଥାତ୍ 23-24ରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ ଏବଂ ଯେଉଁମାନେ ଫି ପେମେଣ୍ଟ କରିଥିଲେ ଅନଲାଇନ୍ରେ, ତ ସେ ଯେଉଁ ଫି ପେମେଣ୍ଟର ଯେଉଁ ରିଟର୍ନ ଡେଟ୍ ସବୁ ଥିଲା ବା ରିଟର୍ନର ପ୍ରୋସେସ୍ ଥିଲା, ସବୁ ଷ୍ଟାର୍ଟ ହେଇଯାଇଛି। ତେବେ ଦେଖନ୍ତୁ, ଟୋଟାଲି କେତେ ଟଙ୍କା ହେଇଛି ନା ଆପଣଙ୍କର 15,48,37,348 ଟଙ୍କା କ'ଣ ହେଇଥିଲା ନା ଆପଣଙ୍କର ସାମ୍ସରେ ଆକାଉଣ୍ଟ ନମ୍ବରରେ ଥିଲା ଏବଂ ତାହା ତିନିଟି ଦେଖିପାରୁଥିବେ ଏଠି ସାତଟି ଫେଜ୍ରେ ପିଲାମାନେ ପଇସା ଦେଇଥିଲେ ବା ସାତଟି ଫେଜ୍ ଆମର ଯେହେତୁ ସ୍ଲାଇଡ୍ ଅପ୍ ଥିଲା ନା କ'ଣ ଏମିତି, ତ ସେଇ ପଇସା ସବୁ ଦେଇଥିଲେ। ତ ସେଇଟା ଏଇନା ସବୁ ସାଙ୍କସନ୍ ହେଇଛି, ଅର୍ଥାତ୍ ସେଇଭଳିଆ ମାନେ ସେଇ ପଇସା ଗୁଡ଼ିକ ପିଲାମାନଙ୍କ ଆକାଉଣ୍ଟକୁ ଏଇନା ଆସିବ। ଧରିନିଅନ୍ତୁ ଆପଣ ଧରିନିଅନ୍ତୁ ଫାର୍ଷ୍ଟ ସିଲେକ୍ସନ୍ ଗୋଟେ ଜାଗାରେ କଲେ, ତ ସେଠି ଥିଲା 5,000 ଟଙ୍କା, ତ ଆପଣ 5,000 ଟଙ୍କା ଦେଇଥିଲେ। ତାପରେ ସେକେଣ୍ଡରେ ଆଉ ଗୋଟେ ଆଇଲା 3,000 ଟଙ୍କା, ଅର୍ଥାତ୍ ସେ ଯେଉଁ 5,000ରୁ 3,000 କଟିଗଲା, ଟ୍ରାନ୍ସଫର୍ ହେଇଗଲା, ଆଉ ବଳିଲା 2,000 ଟଙ୍କା। ତ ସେଇ ଯେଉଁ 2,000 ଟଙ୍କା କେବେ କ'ଣ ମିଳିବ, କେମିତି କ'ଣ, ସେଇ ସବୁ ଡିଟେଲ୍ସ ଏଇ ପିଡିଏଫ୍ରେ ଦେଖନ୍ତୁ ଆଟାଚ୍ ହେଇଛି। ତେବେ ଏଇଟା ତ ହେଉଛି କେଉଁ କେଉଁ ସ୍କୁଲକୁ, କେଉଁ କେଉଁ ମାନେ ଡିଷ୍ଟ୍ରିକ୍ଟର କେଉଁ କେଉଁ କଲେଜକୁ କେତେ କେତେ ଟଙ୍କା ମାନେ ଯାଇଥିଲା ସାମ୍ସ ଆକାଉଣ୍ଟ ତରଫରୁ। ତ ଏଇଟା ଦେଖିପାରୁଥିବେ। ତ ଏଇଟା କିଛି ଆପଣମାନଙ୍କର ଆବଶ୍ୟକ ନାହିଁ। ଯେଉଁମାନଙ୍କୁ ଯଦି ଦରକାର ପିଡିଏଫ୍ଟା, ତାହେଲେ ମଧ୍ୟ ଏଇଟା ଆମ ଟେଲିଗ୍ରାମ ଗ୍ରୁପରେ ଯାଇକି ମଧ୍ୟ ପାଇପାରିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଦେଖନ୍ତୁ, ସିଏଲସି ନେଲା ପରେ ଯେଉଁମାନଙ୍କ ପାଖରେ ଆଡ଼ମିସନ୍, ଦେଖନ୍ତୁ କ'ଣ ଲେଖା ହେଇଛି, amount to be refunded to students under CLC taken not admission। ଅର୍ଥାତ୍ ଯେଉଁମାନେ ସିଏଲସି ଟୋଟାଲ୍ ନେଇଯାଇଛନ୍ତି, ଆଡ଼ମିସନ୍ କରିନାହାନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କୁ କେତେ ଟଙ୍କା ରିଟର୍ନ ଯାଇଛି। ଦେଖନ୍ତୁ, ଫାଷ୍ଟ ଅଛନ୍ତି ଜଣେ, ଦେଖନ୍ତୁ ବାରକୋଡ଼ ନମ୍ବର ଦେଇଦେଇଛି 23P000638, ଯିଏ ହେଉଛନ୍ତି ଶକ୍ତି ଧଣ୍ଡିଆ ଧାଉଣ୍ଡିଆ। ତାପରେ ଦେଖନ୍ତୁ ବାପାଙ୍କ ନାଁ, ମାଆଙ୍କ ନାଁ, ପେମେଣ୍ଟ ଅଫ୍ ଫାଷ୍ଟ ସିଲେକ୍ସନ୍ କେତେ ଟଙ୍କା ଦେଇଥିଲେ ନା 2,160 ଟଙ୍କା ଦେଇଥିଲେ। ସେକେଣ୍ଡ ସିଲେକ୍ସନ୍ କେତେ ଟଙ୍କା କଟିଲା ନା 1,402 ଟଙ୍କା କଟିଯାଇଥିଲା। ଏବଂ ଦେଖନ୍ତୁ, ଆଉ ତାପରେ ପେମେଣ୍ଟ ହେଇନଥିଲା। ଟୋଟାଲି ସିଏ ଆଉ ପାଇଥାନ୍ତେ କେତେ ନା 3,562 ଟଙ୍କା ସେ ପୁରା ଟୋଟାଲ ଫେରସ୍ତ ପାଇଲେ। ଅର୍ଥାତ୍ ଫାଷ୍ଟ ସିଲେକ୍ସନରେ ବି ଦେଇଥିଲେ, ସେକେଣ୍ଡ ସିଲେକ୍ସନରେ ଦେଇଥିଲେ। ଅର୍ଥାତ୍ ସେମାନେ ଏଇ ଯେଉଁ ଲିଷ୍ଟଟା ଫାଷ୍ଟ ଦେଖୁଛନ୍ତି, ସେଟା ହେଉଛି ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ଅର୍ଥାତ୍ ଆଡ଼ମିସନ୍ରୁ ରିଜେକ୍ସନ୍ ମାରି ଦେଇଥିଲେ। ଟୋଟାଲ ଯେହେତୁ ସେ ଫାଷ୍ଟ ସିଲେକ୍ସନ୍ ଦେଇଥିଲେ 2,160, ସେକେଣ୍ଡ ସିଲେକ୍ସନ୍ ଦେଲେ 1,402, ତେଣୁକରି ତାଙ୍କୁ ଟୋଟାଲ ମିଳିବ 3,562 ଟଙ୍କା, ତାଙ୍କ ଆକାଉଣ୍ଟକୁ ଫେରସ୍ତ ଯିବ। ଦେଖନ୍ତୁ, ଆକାଉଣ୍ଟ ନମ୍ବର ବି ଦେଇଦେଇଛି, ବ୍ୟାଙ୍କ ନେମ୍ ଦେଇଦେଇଛି, ବ୍ରାଞ୍ଚ ବି ଦେଇଦେଇଛି। ପେମେଣ୍ଟ ଷ୍ଟାଟସ୍ ସେଇଟା ଯେହେତୁ ଦେଇନି, ଆପଣମାନଙ୍କ ଆକାଉଣ୍ଟକୁ ପେମେଣ୍ଟ ପଳେଇଲେ ଅଟୋମେଟିକାଲି ଏଠି ଆପଣମାନଙ୍କର ସେଇଟା ଅପଡେଟ୍ ହେଇଯିବ। ଏଇଟା ଯେହେତୁ ଅଫିସିଆଲ ନୋଟିସ୍ ସେ ଛାଡ଼ିଛନ୍ତି, ଏତିକି ପିଲାଙ୍କୁ ଆମେ ପେମେଣ୍ଟ ଫେରେଇବୁ, ତ ସେଇ ପ୍ରୋସେସଟା ଏବେ ଏବେ ଷ୍ଟାର୍ଟ ହେଇଛି। ଆପଣମାନେ ମଧ୍ୟ ନିଜେ ଚାହିଁଲେ, ଯେଉଁ ପିଲାମାନେ ଓହରି ଯାଇଛନ୍ତି, ଅର୍ଥାତ୍ ଏ ବର୍ଷ ଆଡ଼ମିସନ୍ କରିନାହାନ୍ତି, ସେମାନେ ମଧ୍ୟ ଲିଷ୍ଟ ନିଜ ନାଁ ଚେକ୍ କରିପାରିବେ। ଯଦି ନାଁ ନଥିବ ଲିଷ୍ଟରେ, ତେବେ ସେମାନେ ଫର୍ଦର ସାମ୍ସର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ନିଜ ପ୍ରୋବ୍ଲେମ୍ କଥା ଜଣାଇ ପାରିବେ। ଏବେ ଦେଖନ୍ତୁ, ତାପରେ ଯେଉଁ ପିଲାମାନଙ୍କର ରିଟର୍ନ ଆସିବ, ଏଇଟା ତ ଯେଉଁ ପିଲାମାନେ ଡ୍ରପ୍ କରିଗଲେ ପୁରା। ତାପରେ ଏଇଠି ଦେଖନ୍ତୁ, ଆମେ ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଏଇଟା ତ ଯେଉଁ ପିଲାମାନେ ଆଡ଼ମିସନ୍ ଟୋଟାଲ୍ ନେଲେ ଆଉ କଲେ ନାହିଁ, ସେମାନଙ୍କୁ ଟୋଟାଲ୍ ଏତିକି ଟଙ୍କା ରିଫଣ୍ଡ ଯିବ। କେବଳ ଏଇଟା ଗୋଟିଏ ସବଜେକ୍ଟ ଓଡ଼ିଆର ନୁହେଁ, ସବୁ ସବଜେକ୍ଟରେ ଏଇଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, amount to be refund student under payment done not admission। ଅର୍ଥାତ୍ ଏତିକି ପିଲାମାନେ ପେମେଣ୍ଟ କରିଦେଇଥିଲେ କିନ୍ତୁ ଆଡ଼ମିସନ୍ ନେଇନଥିଲେ। ଫାର୍ଷ୍ଟ ଦେଖନ୍ତୁ ଅଛି ସୌମ୍ୟ ରଞ୍ଜନ ସାହୁ, ଯିଏକି 1,000 ଟଙ୍କା, ତାପରେ କିଛି କଲେନି, ଟୋଟାଲ୍ ପେମେଣ୍ଟ 8,000 ଟଙ୍କା। ଅର୍ଥାତ୍ ସେ 8,000 ଟଙ୍କା ଫେରସ୍ତ ପାଇବେ। କେଉଁଥିରେ ଦେଖନ୍ତୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛି, କାନାରା ବ୍ୟାଙ୍କ ନମ୍ବର ବି ଦେଇଦେଇଛି। ଆପଣମାନେ ଚାହିଁଲେ ଏଇଟା ସବୁ ଚେକ୍ କରିପାରିବେ।
ଏତିକି ଥିଲା ଡିଟେଲ୍ସ, ଏତିକି ଥିଲା ଅପଡ଼େଟ୍, ଯେଉଁଟା ହେଉଛି ଆପଣଙ୍କର ପିଜିର ଆଡ଼ମିସନ୍ର ଫି ରିଫଣ୍ଡ ଉପରେ। ତ ଆପଣମାନେ ଚାହିଁଲେ ପିଡିଏଫ୍କୁ ଦେଖିପାରିବେ କିମ୍ବା ପଜ୍ କରି ଦେଖିପାରିବେ। ତ ଆଉ ଦେଖା ଗୋଟେ ନୂଆ ଅପଡ଼େଟ୍ରେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।